ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁନ୍ 17 ଯାଏଁ ବନ୍ଦ ରହିବ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ। ମହାମାରୀ ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍ ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଜୁନ୍ 17 ତାରିଖ ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ଅନୁଷ୍ଠିତ ଏକ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ନମ୍ବର 2, ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ବଢ଼ିଲା ଲକଡାଉନ୍। ତାଲାବନ୍ଦ ଅବଧି ବୃଦ୍ଧି ସହ 30 ଯାଏଁ ରେଳ ବିମାନ ସେବା ବନ୍ଦ ରଖିବାକୁ କେନ୍ଦ୍ରକୁ ସୁପାରିଶ। ରାଜ୍ୟରେ ବଢ଼ିଲା ଲକଡାଉନ୍। ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏପ୍ରିଲ 30 ଯାଏଁ ଜାରି ରହିବ ଲକଡାଉନ୍ ଏବଂ ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଏପ୍ରିଲ 30 ଯାଏଁ ଲକଡାଉନ୍ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଦେଇଛି। ଏପ୍ରିଲ 30 ଯାଏଁ ଟ୍ରେନ୍, ବିମାନ ସେବା ବନ୍ଦ କରିବା ପାଇଁ ମଧ୍ୟ କେନ୍ଦ୍ରକୁ ସୁପାରିଶ କରାଯାଇଛି। ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରେ ମଣିଷ ଜୀବନକୁ ରାଜ୍ୟ କ୍ୟାବିନେଟ୍ ଅଧିକ ଗୁରୁତ୍ୱ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ତେବେ ଲକଡାଉନ୍ ସମୟରେ ମନରେଗା ଓ କୃଷି କାମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 3, ମାସ୍କ ନ ପିନ୍ଧିଲେ ଫାଇନ୍ ଗଣିବେ। ଆଜିଠୁ ବିନା ମାସ୍କରେ ଘରୁ ବାହାରିଲେ ଦଣ୍ଡ ଗଣିବେ ଉଲ୍ଲଂଘନକାରୀ। ମାସ୍କ ପିନ୍ଧିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଫାଇନ୍। ବିନା ମାସ୍କରେ ଘରୁ ଗୋଡ଼ କାଢ଼ିଲେ ନିୟମ ଉଲ୍ଲଂଘନକାରୀକୁ ଗଣିବେ ଦଣ୍ଡ। ମାସ୍କ ବ୍ୟବହାର ନ କରିବା ଏକ ଦଣ୍ଡ ହୋଇଥିବାରୁ ଆଜିଠୁ ସର୍ବସାଧାରଣଙ୍କ ମାସ୍କ ନ ପିନ୍ଧିଲେ ଲାଗିବ ଜରିମାନା। ତେବେ ପ୍ରଥମ ତିନିଟି ଭୁଲ କଲେ ବା ବିନା ମାସ୍କରେ ମାମଲା ହେଲେ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି କେହି ତିନିଟି ଭୁଲ ବା ମାମଲା ପରେ ବିନା ମାସ୍କରେ ଘରୁ ବାହାରକୁ ବାହାରନ୍ତି, ତାଙ୍କ ଉପରେ 500 ଟଙ୍କା ଫାଇନ୍ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ନମ୍ବର 4, 15 ଏପ୍ରିଲରେ ବି ଚାଲିବନି ଟ୍ରେନ୍, ସ୍ପଷ୍ଟ କଲେ ରେଳବାଇ। ମହାମାରୀ ଯୋଗୁଁ ଦେଶରେ ଜାରି 21 ଦିନ ଲକଡାଉନ୍ ହଟିବା ପରେ ବି ଯାତ୍ରୀ ରେଳ ସେବା ଆରମ୍ଭ ହେବନି। ଏନେଇ ଗୁରୁବାର ଦିନ ରେଳବାଇ ସ୍ପଷ୍ଟ କରିଦେଇଛନ୍ତି। ଲକଡାଉନ୍ ହଟିବା ପରେ ବି ଦେଶରେ ପୁଣି ରେଳ ଯାତ୍ରା ସେବା ଚଳାଚଳ ସ୍ୱାଭାବିକ ହେବ ବୋଲି ବିଭିନ୍ନ ଗଣମାଧ୍ୟମ ସମ୍ବାଦ ପ୍ରକାଶିତ ହୋଇଥିଲା। ତେବେ ରେଳବାଇ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନଥିବା ରେଳ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛନ୍ତି। ତେବେ ରେଳବାଇ ଯାତ୍ରୀଙ୍କ ସମେତ ସବୁ ପ୍ରତିଭାଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିର୍ଣ୍ଣୟ ନିଆଯିବ ବୋଲି କହିଛନ୍ତି। ଏଣୁ ଗଣମାଧ୍ୟମରେ ପ୍ରସାରିତ ଖବର କୌଣସି ସତ୍ୟତା ନଥିବା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରେଳ ଚଳାଚଳ ଲାଗି ଯଦି କୌଣସି ନିଷ୍ପତ୍ତି ନିଆଯାଏ, ତେବେ ଏନେଇ ସମ୍ବନ୍ଧିତ ସମସ୍ତ ପକ୍ଷରୁ ନିର୍ଦ୍ଧାରିତ ସମୟର ଅନେକ ପୂର୍ବରୁ ସୂଚିତ କରାଯିବ ବୋଲି କହିଛନ୍ତି ମନ୍ତ୍ରଣାଳୟ। ନମ୍ବର 5, ଉଜ୍ଜ୍ୱଳା ଯୋଜନା ଉପଭୋକ୍ତାଙ୍କ ପାଇଁ ଜରୁରୀ ସୂଚନା। ପ୍ରଥମ ମାସ ଟଙ୍କାରେ ଗ୍ୟାସ୍ ନ ଭରିଲେ ଆଉ 2 ମାସ ବନ୍ଦ। ଲକଡାଉନରେ ସାଧାରଣ ଲୋକମାନଙ୍କର କିପରି ହଇରାଣ ଅସୁବିଧାର ସାମ୍ନା କରିବେ, ସେଥିପ୍ରତି କେନ୍ଦ୍ର ସରକାର ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ ଲକଡାଉନ୍ ଚାଲିଛି। ଏହି ପରିପ୍ରେକ୍ଷୀରେ ଉଜ୍ଜ୍ୱଳା ଯୋଜନାର ଅନ୍ତର୍ଭୁକ୍ତ ଉପଭୋକ୍ତାଙ୍କୁ 3 ମାସ ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏଥିପାଇଁ 2.5 ଲକ୍ଷ ଗ୍ରାହକଙ୍କୁ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ 14.2 କିଲୋଗ୍ରାମ ସିଲିଣ୍ଡର ରିଫିଲିଂ ବାବଦକୁ ଟଙ୍କା ପଠାଯାଇଛି। ଇନ୍ଧନ ଗ୍ୟାସର ମୁଖ୍ୟ ପରିଚାଳକ ମୁନେଶ ଗୁପ୍ତା ଏବଂ ଉଜ୍ଜ୍ୱଳା ଗ୍ୟାସର ନୋଡାଲ ଅଧିକାରୀ ଅଖିଳେଶ କୁମାର କହିଛନ୍ତି ଯେ ଯେଉଁ ଗ୍ରାହକଙ୍କ ଆକାଉଣ୍ଟକୁ ଏପ୍ରିଲ ମାସରେ ସିଲିଣ୍ଡର ରିଫିଲିଂ ପାଇଁ ଟଙ୍କା ପଠାଯାଇଛି, ଯଦି ସେମାନେ କୌଣସି କାରଣରୁ ସିଲିଣ୍ଡର ବୁକ୍ ନ କରନ୍ତି, ତେବେ ମେ ଓ ଜୁନ୍ ମାସରେ ପାଇବାକୁ ଥିବା ଆଉ 2 ମାସର ଟଙ୍କା ଦିଆଯିବ ନାହିଁ ବୋଲି ସେମାନେ କହିଛନ୍ତି। ନମ୍ବର 6, ଚାଲିବା ଦୂରତାରେ ଅତ୍ୟାବଶ୍ୟକ ସାମଗ୍ରୀ ନ ମିଳିବା ପର୍ଯ୍ୟନ୍ତ ଦୁଇ ଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇପାରିବ ନାହିଁ ବୋଲି କହିଲେ ହାଇକୋର୍ଟ। ଲକଡାଉନ୍ ବେଳେ ଚାଲିବା ଦୂରତାରେ ଅତ୍ୟାବଶ୍ୟକ ସାମଗ୍ରୀ ନ ମିଳିବା ପରିସ୍ଥିତିରେ ଦୁଇ ଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇପାରିବ ନାହିଁ। ଏଥିସହିତ ଲକଡାଉନ୍ ବେଳେ ଜବତ କରାଯାଉଥିବା ଗାଡ଼ିଗୁଡ଼ିକୁ ତୁରନ୍ତ ଛାଡ଼ିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ ସଂକ୍ରମଣ ଆଶଙ୍କାର ସାରା ଦେଶରେ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କ ଘର ନିକଟରେ ଅଞ୍ଚଳରେ ମିଳିବା ପାଇଁ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ଦୁଇ ଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଲକଡାଉନରେ ଜାରି ରହିବ କୃଷି କାମ, କହିଲେ ନବୀନ ସରକାର। ପ୍ରଥମ ରାଜ୍ୟ ଭାବେ ଲକଡାଉନ୍ ଅବଧି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଲକଡାଉନ୍ ସମୟରେ କୃଷି କାମ ଜାରି ରହିବ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ଚାଷ କାମ ବନ୍ଦ ହୋଇଗଲେ ଦେଶବାସୀଙ୍କ ଆହାର ବନ୍ଦ ହୋଇଯିବ। ତେଣୁ ତାଲାବନ୍ଦ ଭିତରେ କୃଷି କାମ ଜାରି ରହିବ ବୋଲି ସେ ସ୍ପଷ୍ଟ କରି ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଓଡ଼ିଶାବାସୀଙ୍କୁ। ନମ୍ବର 8, ଏମ୍କେସିଜି, ବୁର୍ଲା, ଆଇଜିଏଚ୍ରେ ହେବ ମହାମାରୀ ପରୀକ୍ଷା। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉ ତିନୋଟି ହସ୍ପିଟାଲରେ ମହାମାରୀ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର MKCG medical college and hospital, ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲ ଏବଂ ବୁର୍ଲା ବୀର ସୁରେନ୍ଦ୍ର ସାଏ institute of medical science and ରିସର୍ଚ୍ଚରେ ମହାମାରୀ ପରୀକ୍ଷା କରାଯିବ। ଲୋକସେବା ଭବନରେ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି ଯେ ଏପ୍ରିଲ 12 ସୁଦ୍ଧା ଏମ୍କେସିଜି, ଏପ୍ରିଲ 15 ସୁଦ୍ଧା ଭିମସାର ଏବଂ ଏପ୍ରିଲ 17 ସୁଦ୍ଧା ଆଇଜିଏଚ୍ରେ ମହାମାରୀ ଟେଷ୍ଟ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ନମ୍ବର 9।
ଖୁବ୍ ଶୀଘ୍ର ଏକ ବଡ଼ ଆର୍ଥିକ ପ୍ୟାକେଜ୍ ଘୋଷଣା କରିବେ ସରକାର, ମଜବୁତ ହେବ ଅର୍ଥବ୍ୟବସ୍ଥା। ଲକଡାଉନ୍ ଦ୍ୱାରା ପ୍ରଭାବିତ ଅର୍ଥବ୍ୟବସ୍ଥାକୁ ପୁନର୍ଜୀବିତ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଅନ୍ୟ ଏକ ପ୍ରମୁଖ ରିଲିଫ୍ ପ୍ୟାକେଜ୍ ଘୋଷଣା କରିପାରନ୍ତି। ସୂଚନାଯୋଗ୍ୟ, ଲକଡାଉନ୍ ଶେଷ ହେବା ପୂର୍ବରୁ ଏହି ଘୋଷଣା କରାଯିବ। ଏଥିରେ ଶିଳ୍ପଗୁଡ଼ିକୁ ସ୍ୱତନ୍ତ୍ର ରିଲିଫ୍ ଦିଆଯାଇପାରିବ। ସରକାରଙ୍କ ସର୍ବାଧିକ ପ୍ରଭାବିତ କ୍ଷେତ୍ର ହେଉଛି ବିମାନ ଚଳାଚଳ, ଖୁଚୁରା ବାଣିଜ୍ୟ, ପର୍ଯ୍ୟଟନ, ଭ୍ରମଣ ଓ ଯାତ୍ରା, ହୋଟେଲ ଶିଳ୍ପ ଏବଂ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ। ନମ୍ବର 10।
ଓଟିପି ମାଧ୍ୟମରେ ହେଉଛି ସାଇବର ଠକେଇ, ଗ୍ରାହକଙ୍କୁ ସତର୍କ କଲା SBI. State bank of India ନିଜ ଗ୍ରାହକମାନଙ୍କୁ ଏକ ସତର୍କ ସୂଚନା ଜାରି କରିଛି। ଏସ୍ବିଆଇ ସୂଚନା ଦେଇଛି ଯେ ସାଇବର ଅପରାଧୀ ବର୍ତ୍ତମାନ ଲୋକଙ୍କୁ ଠକିବା ପାଇଁ ଏକ ନୂଆ ଉପାୟ ବାହାର କରିଛନ୍ତି। ଏହି ନୂଆ ସାଇବର ଠକେଇ ଅନୁଯାୟୀ ଅପରାଧୀ ଗ୍ରାହକଙ୍କୁ ଫୋନ୍ କରି ନିଜ ଓଟିପି ମାଗୁଛନ୍ତି। ବାକି ଥିବା ଇଏମ୍ଆଇ ସ୍ଥଗିତ କରିବା ପାଇଁ ଅପରାଧୀ ଗ୍ରାହକଙ୍କୁ ଫୋନ୍ କରି ଓଟିପି ମାଗୁଛନ୍ତି। ତେବେ ଆର୍ଥିକ ସଙ୍କଟ ଯୋଗୁଁ ବ୍ୟାଙ୍କ ଗ୍ରାହକ ଇଏମ୍ଆଇର ଜୁନ୍ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଏନେଇ ରିଜର୍ଭ ବ୍ୟାଙ୍କ ଗତ ମାସରେ ସୂଚନା ଜାରି କରିଥିଲେ। ତେବେ ସାଇବର ଅପରାଧୀ ଲୋକଙ୍କୁ ଠକିବା ପାଇଁ ନୂଆ ନୂଆ ଉପାୟ ଖୋଜୁଛନ୍ତି। ତେବେ ସାଇବର ଅପରାଧୀଙ୍କୁ ମାତ ଦେବାର ଏକମାତ୍ର ଉପାୟ ହେଲା ସତର୍କ ରହିବା ଏବଂ ଏହିଭଳି ଫୋନ୍ କଲ୍କୁ ନଜରରେ ଅନ୍ଦାଜ କରିବା। ତେବେ ନିଜ ଓଟିପି କାହା ସହ ସେୟାର ନ କରିବା ପାଇଁ ଏସ୍ବିଆଇ ନିଜ ଟ୍ୱିଟର ପେଜ୍ରେ ସୂଚନା ଦେଇଛି।
ନମ୍ବର 11।
ପୁଣି ବଢ଼ିଲା ଭାରତରେ ମୃତକଙ୍କ ସଂଖ୍ୟା ଓ ଆକ୍ରାନ୍ତ ସଂଖ୍ୟା। ଦିନକୁ ଦିନ ସାରା ବିଶ୍ୱରେ ମହାମାରୀରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ମଧ୍ୟ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 5865 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ 169 ଜଣ ପ୍ରାଣ ହରାଇଛନ୍ତି ଏବଂ ଏଥିରେ ବର୍ତ୍ତମାନ 478 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।
ନମ୍ବର 12।
ସିବିଏସ୍ଇର ନୂଆ ପଦକ୍ଷେପ, ଷଷ୍ଠରୁ ଏକାଦଶ ଯାଏଁ ଦକ୍ଷତା ଶିକ୍ଷା। ଛାତ୍ରଛାତ୍ରୀଙ୍କ ସୃଜନଶୀଳତା, ନୂତନତ୍ୱ, ଶାରୀରିକ ଶିକ୍ଷା ଆଦି ବିଷୟରେ ଶିକ୍ଷା ଦେବା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇର ଅଧୀନରେ ବିଦ୍ୟାଳୟଗୁଡ଼ିକ ଦକ୍ଷତା ପାଠ୍ୟକ୍ରମକୁ ବ୍ୟାପକ କରାଯିବ। ତାହାକୁ ଦୃଷ୍ଟିରେ ରଖି 2020-21 ଶିକ୍ଷାବର୍ଷକୁ ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟକ୍ରମରେ ଶିକ୍ଷା ଦିଆଯିବ। ଏନେଇ ସିବିଏସ୍ଇ ପକ୍ଷରୁ ଏହା ଅଧୀନ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ ପକ୍ଷରୁ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ନୂତନ ତିନୋଟି ନୂଆ ପାଠ୍ୟକ୍ରମ ଆରମ୍ଭ କରାଯିବ। ସେଗୁଡ଼ିକ ହେଲା ଡିଜାଇନ୍ ଥିଙ୍କିଂ, ଫିଜିକାଲ୍ ଆକ୍ଟିଭିଟିର ଟ୍ରେନିଂ ଏବଂ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆରମ୍ଭ କରାଯିବ।
ନମ୍ବର 13।
ରାଜ୍ୟରେ ଆଉ ତିନି ହସ୍ପିଟାଲରେ ହେବ ମହାମାରୀ ପରୀକ୍ଷଣ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ପୁଣି ଆଉ ତିନୋଟି ହସ୍ପିଟାଲରେ ମହାମାରୀ ପରୀକ୍ଷଣ ହେବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଆସନ୍ତା 12 ତାରିଖରେ ମହାମାରୀ ପରୀକ୍ଷଣ ହେବ। ସେହିପରି ଏପ୍ରିଲ 15 ତାରିଖରେ ବୁର୍ଲା ଭିମସାର ଏବଂ 17 ତାରିଖରେ ରାଉରକେଲା ଇଜିଏଚ୍ ହସ୍ପିଟାଲରେ ମହାମାରୀ ପରୀକ୍ଷଣ କରାଯିବ ବୋଲି ନବକିଶୋର ଦାସ କହିଛନ୍ତି।
ନମ୍ବର 14।
ରାଜ୍ୟରେ ଖୁବ୍ ଶୀଘ୍ର 1 ଲକ୍ଷ ମହାମାରୀ ଟେଷ୍ଟିଂ ସୁବିଧା, କହିଲେ ନବୀନ ସରକାର। ରାଜ୍ୟରେ ମହାମାରୀ ବ୍ୟାପି ଚାଲୁଥିବା ବେଳେ ଏହାର ଚିକିତ୍ସା ସୁବିଧା ନ ହେବା ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଖୁବ୍ ଶୀଘ୍ର ଏକାଥରକେ 1 ଲକ୍ଷ ମହାମାରୀ ରାପିଡ୍ ଟେଷ୍ଟିଂ ସୁବିଧା କରିବା ଲାଗି ପଦକ୍ଷେପ ନେଇଯିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାର୍ତ୍ତାରେ କହିଛନ୍ତି। ଏଥିସହ ଯେଉଁ ଡାକ୍ତରମାନେ ଅନୁରୋଧ ରକ୍ଷା କରି ଟେଲିମେଡ଼ିସିନ ସେବା ଯୋଗାଇ ଦେବା ଲାଗି ଆଗେଇ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକାଶ ଯେ ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 44ରେ ପହଞ୍ଚିଛି। ଏହାକୁ ନିୟନ୍ତ୍ରଣ କରିବାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି।